ଜୟ ଜଗନ୍ନାଥ। ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ଆଉ ଯେଉଁମାନେ ମୋ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍କାର। ମୁଁ ହେଉଛି ଗୀତା ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତା ବ୍ୟୁଟି ପାର୍ଲର। ମୋ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି ବର୍ତ୍ତମାନ ତ କାହାରିକୁ ଶୋ କରୁନି, ବଟ୍ ଆମ ଫ୍ୟାମିଲି ଆସ୍ତେ ଆସ୍ତେ ବଢ଼ୁଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ସମସ୍ତଙ୍କୁ ଦିଲ ସେ thank you ଜଣାଉଛି ଯେ ଏତେ ଭଲ ପାଇବା ଆଉ ଏତେ ସପୋର୍ଟ କରୁଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଯେଉଁମାନେ ମୋ ପରିବାରର ସଦସ୍ୟ ହେଇନାହାନ୍ତି, ଯେଉଁମାନେ ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ବେଶୀ କିଛି କରିବା ପାଇଁ ପଡ଼ିବନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ହେଇଗଲେ ନା ମୋ ଫ୍ୟାମିଲି ମେମ୍ବର। ତ ମୋ ସହିତ କଥାବାର୍ତ୍ତା ହେଇପାରିବେ। ନିଜର ଯେତିକି ବି ପ୍ରୋବ୍ଲେମ୍ ଥିବ, ଯାହା ବି ସେୟାର କରିବା ପାଇଁ ଚାହୁଁଥିବେ, ମୋ ସହିତ ସେୟାର କରିବେ। ଯଦି ମୁଁ ପାରିବି, ସେଇ ଜିନିଷଟାକୁ ସଲ୍ଭ କରିପାରିବି, ତ ସଲ୍ଭ ନିଶ୍ଚୟ କରିବି। ଆଉ ଯଦି ମୋ ଟିପ୍ସ ଭଲ ଲାଗୁଥିବ, ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୁଁ ଏଠି ଆଣୁଛି ବ୍ୟୁଟି ରିଲେଟେଡ଼୍, ପାର୍ଲର ରିଲେଟେଡ଼୍ ଆଉ ହେୟାର ରିଲେଟେଡ଼୍ର ପ୍ରୋବ୍ଲେମ୍ର ସଲ୍ୟୁସନ୍। ଯାହାର ଯେଉଁ ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ସେଇ ପ୍ରୋବ୍ଲେମ୍ ବିଷୟରେ ହିଁ ଭିଡ଼ିଓ ବନେଇବି। ଯେହେତୁ ଆସିଗଲା ୱିଣ୍ଟର ସିଜିନ୍, ମାନେ ଶୀତ ଆସିଗଲା। ଶୀତ ପାଇଁ, ଶୀତରେ ତ ବହୁତ ପ୍ରୋବ୍ଲେମ୍ ହୁଏ, ଜାଣିଥିବେ। ଯାହାର ଡ୍ରାଏ ସ୍କିନ୍, ତାର ତ ହେଭି ପ୍ରୋବ୍ଲେମ୍। ପୁଣି ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି, ଶୀତରେ ହେୟାର ବି ବହୁତ ପ୍ରୋବ୍ଲେମ୍ ହୁଏ। ପୁରା ଶୁଖା ଶୁଖା ଲାଗେ ଆଉ ସ୍କିନ୍ରେ ଯେମିତି ଜାନ୍ ହିଁ ନାହିଁ। ମାନେ କମ୍, ମାନେ ଯେମିତି ଟିନ୍ ଏଜର୍ସ ହଉ ବା 30 ହଉ ବା 50 ହଉ, ଯେଉଁ ଏଜ୍ରେ ଲୋକଙ୍କୁ ଦେଖନ୍ତୁ, ପୁଅ ପିଲା ହଉ, ଝିଅ ପିଲା ହଉ, ଯାହାକୁ ବି ଦେଖନ୍ତୁ, ପୁରା ସ୍କିନ୍ ଶୁଖା ଶୁଖା, ଯେମିତି ମାନେ କ'ଣ କହିବି, ଯେମିତି କିଛି ଖାଇବା ପାଇଁ ହିଁ ଦିଆହେଇନି ସ୍କିନ୍କୁ, ସେମିତି ପୁରା ଗ୍ଲୋ ହିଁ ନଷ୍ଟ ହେଇଯାଏ। ଶୀତ ଦିନରେ ଫେସ୍ର ଗ୍ଲୋ ହିଁ ନଷ୍ଟ ହେଇଯାଏ। ତ କେମିତି ପ୍ରିପାରେସନ୍ କରିବା, ସ୍କିନ୍କୁ କେମିତି ଏବେଠୁ ଠିକ୍ କରିକି ରଖିବା, ଆଗକୁ ମାନେ ଯେତେବେଳେ ସମର୍ ସିଜନ୍ ଆସିବ, ତ ସେତେବେଳେ ତ ଆମେ ସ୍କିନ୍ର ପ୍ରପର୍ କେୟାର ନେଇପାରିବାନି। ତ ଏବେଠୁ କେମିତି ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବା, ତ ସେଇ ବିଷୟରେ ଆମେ ନିଶ୍ଚୟ ଭିଡ଼ିଓ ବନେଇବା। ବଟ୍ ଆଜିର ଭିଡ଼ିଓ ଦେଖନ୍ତୁ, ଏଇଟା ହେଉଛି ୱିଣ୍ଟର ଫେସିଆଲ୍। ତ ଫେସିଆଲ୍ କରୁଛି ମୁଁ, ଯେମିତି କରୁଛି ସେମିତି ଦେଖନ୍ତୁ। ମାନେ ୱିଣ୍ଟର ସିଜନ୍ରେ ଏଇଆ ହୁଏ ଯେ ଆମେ ସ୍କିନ୍କୁ ପ୍ରପର୍ କେୟାର ନେଇପାରିବା, କାହିଁକିନା ସ୍କିନ୍ରେ ଯାହା ବି ଲଗାଅ, ଅବଜର୍ଭ ହେଇଯାଏ। ଯେତେ ମାତ୍ରାର ଅଏଲ୍ ଲଗେଇବା କଥା ଲଗାଅ, ସେ ଅଏଲି ସ୍କିନ୍ ବି ହଉ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ସୋ ସେଇଥିପାଇଁ ଏଇ ହେଉଛି ଗୋଟେ ସିଜନ୍ ଯେଉଁଟାକି ଆମ ସ୍କିନ୍କୁ ବହୁତ ହେଲ୍ଦି କରିପାରିବା, ବହୁତ ବ୍ୟୁଟିଫୁଲ୍ କରିପାରିବା। ଚାହେ ସେ ବଡ଼ି ହଉ, ଫେସ୍ ହଉ, ହେୟାର ହଉ, ସବୁଥିରେ କମ୍ଫର୍ଟେବୁଲ୍ ରହିପାରିବା। ବଟ୍ କିଛି ଲୋକ କ'ଣ କହନ୍ତି, "ଆରେ ବାବାରେ, ଶୀତ ଆସିଗଲା, ଏଥିରେ କ'ଣ ଦେଖାଯିବ କହିଲୁ? ଗୋଡ଼ ହାତ ଭଲ ଦେଖାଯିବନି କି ମୁହଁ ଭଲ ଦେଖାଯିବନି କି ସେ ଚୁଟି ବି ଭଲ ଦେଖାଯିବନି। ଓହୋ, ମୋତେ ଶୀତ ବହୁତ ଖରାପ ଲାଗେ। ଶୀତ ଦିନ କାହିଁକି ଆସେ କୁହନା?" ନାଇଁ, ଶୀତ ହେଉଛି ଏଥିପାଇଁ ଆସେ। ଶୀତ ଯେଉଁଥିପାଇଁ ଆସୁନା କାହିଁକି, ମୁଁ ତ ସେଇଟା ଜାଣିନି। ବଟ୍ ଶୀତ ସିଜିନ୍ରେ ଆମେ ଆମ ସ୍କିନ୍କୁ ଏତେ ସୁନ୍ଦର କେୟାର ନେଇପାରିବା, ଆମେ ଆମ ହେୟାରକୁ ବି ଏତେ ସୁନ୍ଦର କେୟାର ନେଇପାରିବା। ମୁଁ କହିଲେ ବି ବିଶ୍ୱାସ କରିବେନି, ବଟ୍ ସେଇଟା କହିଲେ କେହି ବିଶ୍ୱାସ ହିଁ କରନ୍ତିନି। ବଟ୍ କରିକି ତ ବିଶ୍ୱାସ କରିବ ନା, କରିବ କି ନାହିଁ? ଯେମିତି ଆଗ ଭିଡ଼ିଓରେ ମୁଁ କହିଛି, Vitamin E oil, vitamin E oil, face oil, ଯେଉଁଟାକି ପିଙ୍କ କଲର୍ର ଆସେ, ସେଇଟା ୟୁଜ୍ କରିକି ଡେ ନାଇଟ୍, ମର୍ଣ୍ଣିଂ ନାଇଟ୍ରେ ୟୁଜ୍ କରିକି ଦେଖନ୍ତୁ, ସ୍କିନ୍ରେ କେତେ ଇଫେକ୍ଟ ଆସୁଛି। ଚାହେ ସେ ପିମ୍ପଲ୍ସ ହଉ, ଯାହା ବି ହଉ। ସେଇଟା ତ ମୁଁ ପୁରା, ଯଦି ନ ଦେଖିଛନ୍ତି ସେ ଭିଡ଼ିଓ, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ପାର୍ଲରର ଫେସିଆଲ୍, ୱିଣ୍ଟର ସିଜନ୍ର ଫେସିଆଲ୍ ଭିଡ଼ିଓ ଦେଇକି ଦେଖିକି ଯେମିତି ମୁଁ ଫେସିଆଲ୍ କରିଛି, ସେମିତି କରନ୍ତୁ। ବଟ୍ ଫେସିଆଲ୍ ଯେଉଁ କିଟ୍ ନିଅନ୍ତୁ ନା କାହିଁକି, ସବୁଠୁ ଏଠି ହେଉଛି ମେନ୍ ଟିପ୍ସ, ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁଠି ଆମେ ସମର୍ ସିଜନ୍ରେ ପେକ୍ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ରଖୁଛେ, ଏଠି ୱିଣ୍ଟର ସିଜନ୍ରେ pack, face pack only 10 minute। 10 ମିନିଟ୍ରୁ ବେଶୀ ରଖିବେ ହିଁ ନାହିଁ।
ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ମସାଜ କ୍ରିମ୍ରେ ଭିଟାମିନ୍ ଇ ଅଏଲ୍, ଯେଉଁଟାକି ପିଙ୍କ କଲର୍ର ଆସେ, ସେଇଟା ଏଡ଼୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏଇଥିପାଇଁ ମାନେ ଏଡ଼୍ କରିବେ, ଏକରେ ୱିଣ୍ଟର ସିଜିନ୍, ଦୁଇରେ ଭିଟାମିନ୍ ଇ ଅଏଲ୍ ଏମିତି ଗୋଟେ ଫେସ୍ ଅଏଲ୍, ଚାହେ ସେ ଅଏଲି ସ୍କିନ୍ ହଉ, ଚାହେ ସେ ଡ୍ରାଏ ସ୍କିନ୍ ହଉ, ସେନ୍ସିଟିଭ୍ ସ୍କିନ୍ ଟିକେ ପ୍ୟାଚ୍ ଟେଷ୍ଟ ନିଶ୍ଚୟ କରିନେବେ, ବଟ୍ କମ୍ବିନେସନ୍, ନର୍ମାଲ୍, ସବୁ ଡ୍ରାଏ, ସବୁ ସ୍କିନ୍କୁ ସୁଟ୍ କରିବ। ବାକି ସେନ୍ସିଟିଭ୍ ସ୍କିନ୍ ଏଇଥିପାଇଁ, ମାନେ ସେନ୍ସିଟିଭ୍ ସ୍କିନ୍କୁ ବି ସୁଟ୍ କରିଯାଏ, ବଟ୍ ବେଳେବେଳେ ସେନ୍ସିଟିଭ୍ ସ୍କିନ୍ ଏମିତି ହେଇଯାଏ, ସେ ବହୁତ ମାତ୍ରାରେ ରିଆକ୍ସନ୍ କରେ। ତ ସେଇଥିପାଇଁ ପେଚ୍ ଟେଷ୍ଟ ହିଁ କରିନେବାଟା ହିଁ ବେଟର୍। ସୋ ମୁଁ ଯେମିତି ବାକି ତ ମସାଜ ମୋର ବହୁତ ଭିଡ଼ିଓ ଅଛି, ଫେସିଆଲର ମସାଜର ଭିଡ଼ିଓ। ମସାଜ ଯେମିତି ଚାହିଁଲେ ସେମିତି କରିପାରିବେ। ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ସେମାନେ ଜାଣିଛନ୍ତି, ବଟ୍ ଯେଉଁମାନେ ଟ୍ରେଣ୍ଡ ନାହାନ୍ତି ସେମାନେ ଏଇ ଭିଡ଼ିଓ ଦେଖିକି ହିଁ ମସାଜ କରିପାରିବେ। ଆଉ ବାକି ହୋମ୍ ଫେସିଆଲ୍ କେଉଁମାନେ ଚାହୁଁଛନ୍ତି, ମାନେ ଘରେ ଯେଉଁ ଜିନିଷ ଆମର ଆଭେଲେବୁଲ୍ ଅଛି ସେଇ ଜିନିଷରେ ଆମେ କେମିତି ଫେସିଆଲ୍ କରିପାରିବା ଆଉ ବହୁତ ଗ୍ଲୋଇଂ ଆଉ ଗ୍ଲାସ୍ ସ୍କିନ୍ ପାଇପାରିବା, ସେ ବିଷୟରେ ବି ଯଦି ମୋର ଏଇ ଭିଡ଼ିଓରେ ଲାଇକ୍ ମ୍ୟାକ୍ସିମମ୍ 100ରୁ, ମାନେ 100ରୁ 150 ଲାଇକ୍ ହେଲା ଆଉ କମେଣ୍ଟ ଯଦି 25 ରହିଲା, ମୁଁ ସିଓର କେମିତି ହୋମ୍ ରେମେଡ଼ି ଫେସିଆଲ୍ ହେଇପାରିବ ଆଉ ବହୁତ ମାନେ ଘରେ ଘରେ ଯେଉଁ ଜିନିଷ ଥିବ ସେଇ ଜିନିଷରେ ଆଉ ବହୁତ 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 ବ୍ୟୁଟିଫୁଲ୍ ସ୍କିନ୍ ପାଇଁ ସେଇ ଟପିକ୍ରେ ଭିଡ଼ିଓ ମୁଁ ନିଶ୍ଚୟ ବନେଇବି। ସୋ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ମୋ ପରିବାର ଲୋକମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ବି ଭଲରେ ନଥିବେ, ଯଦି କିଛି ପ୍ରୋବ୍ଲେମ୍ ଥିବ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ। So please, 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 ଆଉ ଥରେ ରିକ୍ୱେଷ୍ଟ କରୁଛି, 100ରୁ 150 ଯେମିତି ଏ ଭିଡ଼ିଓରେ ଲାଇକ୍ ଆସେ ଆଉ କମେଣ୍ଟ ଯେମିତି 20ରୁ 25 ଆସେ। ସୋ ଏଇଟା ହେଉଛି ମୋ ମେମ୍ବର, ମାନେ ମୋ ପରିବାର ସଦସ୍ୟମାନଙ୍କୁ ମୋର ରିକ୍ୱେଷ୍ଟ, କାହିଁକିନା ମୋ ପରିବାର ସଦସ୍ୟମାନେ ବହୁତ ଅଛନ୍ତି। ତ ଏତେ ମାତ୍ରାରେ ମୋ ପରିବାର ସଦସ୍ୟ ଯେତେବେଳେ ଅଛନ୍ତି, ସୋ ଲାଇକ୍ ତ ମାତ୍ର 100 ହିଁ ମାଗିଛି ନା, ବେଶୀ ବି ମାଗିନି। ତ ନିଶ୍ଚୟ ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଇଟାକୁ ବି ମନେ ରଖନ୍ତୁ। ସୋ ଦେଖନ୍ତୁ, ଆଉ ସବୁଠୁ ମାନେ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ରହିଗଲା, ବଟ୍ କେବଳ ୱିଣ୍ଟର ସିଜନ୍ ପାଇଁ ଏ ଟପିକ୍ଟା ହେଉଛି, ମାନେ ଏ ଟିପ୍ସଟା ହେଉଛି କେବଳ ୱିଣ୍ଟର ସିଜନ୍ ପାଇଁ, କେବଳ ଶୀତ ପାଇଁ। ସୋ ଫେସିଆଲ୍ ମସାଜ ପରେ ବି, ମସାଜରେ ତ ଆମେ ଭିଟାମିନ୍ ଇ ଅଏଲ୍ ବ୍ୟବହାର କଲେ, ସୋ ମସାଜ ପରେ ଆମେ ପ୍ୟାକ୍ ଆପ୍ଲାଏ କଲେ, ପ୍ୟାକ୍ ପରେ, ପ୍ୟାକ୍ ଲଗେଇ ସାରିଲା ପରେ, ପ୍ୟାକ୍ ତ କେବଳ 10 ମିନିଟ୍ ହିଁ ରଖିବା, 10 ମିନିଟ୍ ପୂର୍ବରୁ ଉର୍ଦ୍ଧ୍ୱ ପ୍ୟାକ୍ ଜମାରୁ ବି ରଖିବା ନାହିଁ। ସେ ଡ୍ରାଏ ସ୍କିନ୍ ହଉ ବା ଅଏଲି ସ୍କିନ୍ ହଉ, 10 ମିନିଟ୍ରୁ ଉର୍ଦ୍ଧ୍ୱ ରଖିବା ହିଁ ନାହିଁ। 10 ମିନିଟ୍ ପରେ ଯେତେବେଳେ ଆମେ ପ୍ୟାକ୍କୁ ଉତାରିବା, ପ୍ୟାକ୍ ଉତାରି ସାରିଲା ପରେ, ସ୍କିନ୍ରେ ଟୋନର୍ ଲଗେଇ ସାରିଲା ପରେ ଫେସିଆଲ୍ ଅଏଲ୍ ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ଥିବ ଠିକ୍ ଅଛି, ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ନଥିବ, ସୋ ଭିଟାମିନ୍ ଅଏଲ୍ 2ରୁ 3 ଡ୍ରପ୍ ସଫିସିଏଣ୍ଟ। ଫେସ୍ ପାଇଁ 2ରୁ 3 ଡ୍ରପ୍ ସଫିସିଏଣ୍ଟ। ତାକୁ ଫେସ୍ରେ ପୁଣି ଭଲସେ ମସାଜ କରିକି ପେନିଟ୍ରେଟ୍ କରିଦେବେ। ସ୍କିନ୍ ଯେତେବେଳେ ସେ ଭିଟାମିନ୍ ଇ ଅଏଲ୍କୁ ଖାଇଯିବ, ମାନେ ଅବଭିୟସଲି ନା ସ୍କିନ୍କୁ ବି ଭୋକ ଲାଗୁଥିବ, ତ ସେ ଯେତେବେଳେ ଖାଇଯିବ, ମାନେ ପୁରା ସ୍କିନ୍ରେ ଯେତେବେଳେ ଅବଜର୍ଭ ହେଇଯିବ, ତାକୁ ଛାଡ଼ିଦେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଫେସିଆଲ୍, ଏଇଟା ତ ସମସ୍ତେ ଜାଣିଥିବେ, ବଟ୍ ଯେଉଁମାନେ ଜାଣିନଥିବେ କହିଦେଉଛି, ଫେସିଆଲ୍ ଯେଉଁଦିନ ବି ହେବେ, ମ୍ୟାକ୍ସିମମ୍ ସେଇଠୁ 24ରୁ 72 ଘଣ୍ଟା କିଛି ବି ଆପ୍ଲାଏ କରିବେନି। ଓନ୍ଲି ମଇଶ୍ଚରାଇଜର୍ ପାଇଁ ଭିଟାମିନ୍ ଇ କ୍ୟାପସୁଲ୍। ହଁ, ଭିଟାମିନ୍ ଇ କ୍ୟାପସୁଲ୍ ସବୁଠୁ ବଡ଼ କଥାଟା କହିଦେଉଛି, ମନେ ରଖିଥିବେ, କେବଳ ପିଙ୍କ କଲର୍ଟା ଫେସ୍ ପାଇଁ ଆଉ ହେୟାର୍ ପାଇଁ ଗ୍ରୀନ୍ କଲର୍ଟା ୟୁଜ୍ କରିବେ। ଫେସ୍ ପାଇଁ ଭିଟାମିନ୍ର ଓନ୍ଲି ପିଙ୍କ କଲର୍। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।